ଆଜି ଆନ୍ଦୋଳନକୁ ଓହ୍ଲାଇଲେ 200ରୁ ଉର୍ଦ୍ଧ୍ୱ ଅଣ୍ଟିଆ ଗ୍ରାମବାସୀ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତରେ ବହୁ ଦିନରୁ ପାନୀୟ ଜଳର ସମସ୍ୟା ଥିବାବେଳେ ଆଜି 4 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡରୁ ବାସନ୍ତୀ ପ୍ରଧାନ, ସଞ୍ଜଲତା ପ୍ରଧାନ, କୁନି ବେହେରା, ରୀତା ପରିଡ଼ା ଓ ନିରୁପମା ପ୍ରଧାନଙ୍କ ମିଳିତ ସହଯୋଗରେ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ଗରା ମାଠିଆ ଧରି ଅଣ୍ଟିଆ ଗ୍ରାମର ମେଘା ପାଣି ଟାଙ୍କି ଆଗରେ ଧାରଣାରେ ବସିଥିଲେ। ସରକାରଙ୍କ ବହୁ ଅର୍ଥ ବିନିମୟରେ ଆଜକୁ 2 ବର୍ଷ ହେବ 20 ଲକ୍ଷ ଲିଟର ବିଶିଷ୍ଟ ଏହି ପାଣି ଟାଙ୍କିକୁ ନିର୍ମିତ କରାଯାଇଥିଲା। ମାତ୍ର କଣ୍ଟ୍ରାକ୍ଟର ଏହି କାମକୁ ନିମ୍ନମାନର କାମ କରି ବିଲ୍ କରାଇ ନେବା ଅଭିଯୋଗ ହେଉଥିବା ବେଳେ ସବୁ ଜାଗାରେ ଟ୍ୟାପ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଗାଁ ଭିତରକୁ ଯାଇଥିବା ସପ୍ଲାଏ ପାଇପ୍ ଗୁଡ଼ିକ ଫାଟି ଯାଇଥିବାରୁ ଆଜକୁ 2 ବର୍ଷ ହେବ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମରେ ମାତ୍ର ଦୁଇଟି ସରକାରୀ ନଳକୂପ ଥିବାବେଳେ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇଛି ଓ ଅନ୍ୟଟି ଧୀର ଗତିରେ ପାଣି ବାହାରୁଥିବାରୁ ସେଥିରୁ ବାହାରୁଥିବା ପାଣି ସମ୍ପୂର୍ଣ୍ଣ ଆଇରନ୍ ମିଶା ପାଣି ବାହାରି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିଭିନ୍ନ ରୋଗ ପହଞ୍ଚାଉଥିବା ବେଳେ ତାହା ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଏ ଅବସ୍ଥାରେ ଗ୍ରାମବାସୀ ଚାଲି ଚାଲି ବହୁତ ବାଟ ଗଲା ପରେ ଏକ ପରିତ୍ୟକ୍ତ କୂଅରୁ ପାଣି ଆଣି ଛାଣି ପିଇବା ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେବା ଅଭିଯୋଗ କରିଛନ୍ତି। ତେବେ ଏଥିପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକରେ ବହୁବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମର ସମସ୍ତ ମହିଳା ପମ୍ପ ହାଉସ୍ ଆଗରେ ଆନ୍ଦୋଳନରେ ବସିଥିଲେ। ଯଦି ସରକାରଙ୍କ ତରଫରୁ ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ସମସ୍ତ ଗ୍ରାମବାସୀ ସେମାନଙ୍କ ପିଲା ଛୁଆଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ପଦ୍ମାବତୀ ପ୍ରଧାନ।
ଆଚ୍ଛା, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି ଏ ପାଣି ପାଇଁ। ଯେଉଁ ଗାଁରେ ଦୁଇଟା ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ରୁ ଗୋଟେ ଡ୍ୟାମେଜ୍, ଆଉ ଗୋଟେରୁ ଚୁରି ଚୁରିଆ ପାଣି ବାହାରୁଛି ଟିକେ ଟିକେ। ପାଣି ଅସୁବିଧା ଦୋଷରୁ ଗୋଟେ ଏ କୂଅରୁ ଏଇ ସେମିତି କୋତରା ମୋତରା ଭାସୁଛି, ସେମିତି ନେଇକି ସେ ପାଣିକି ବ୍ୟବହାର କରୁଛୁ। ଦେହ ପା ବି ଏ ପାଣି ଖାଇକି ଆମର ଖରାପ ହେଉଛି, ଛୁଆ ଝାଡ଼ା ହେଉଛନ୍ତି, ବାନ୍ତି ହେଉଛନ୍ତି, ଆଉ ଥଣ୍ଡା ଲାଗି ରହୁଛି ବି। ତଥାପି ଆମେ କ'ଣ କରିବୁ? ଯେଉଁ ବାରମ୍ବାର କହିଲୁଣୁ ଯେ ସରପଞ୍ଚକୁ, ବିଏଡବ୍ଲ୍ୟୁକୁ, ଯାହାକୁ କହିବା କଥା ବି କହିସାରିଲୁଣୁ, କହି କହି ଠେକାଳା ହେଇସାରିଲୁଣୁ ବି ସେ ଶୁଣୁନାହାନ୍ତି ଆମ କଥା। ତାପରେ ଆମେ ବାଧ୍ୟ ହେଇକି ପାଣିକି ନେଇକି କପଡ଼ା ଛାଣିକି ପିଉଛୁ।
ଆଚ୍ଛା, ଏଇ କୂଅରୁ ଯେଉଁ ପାଣି ନେଉଛନ୍ତି, କୌଣସି ପ୍ରକାର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ହେଉଛି?
ଆଜ୍ଞା, ଖରାପ ତ ରହୁଛି, ଛୁଆ ଗୁଡ଼ା ଝାଡ଼ା ହେଉଛନ୍ତି ପ୍ରତ୍ୟେକ 4 ଦିନ 8 ଦିନ, ଥଣ୍ଡା ଲାଗି ରହୁଛି ଘରକା ପ୍ରତ୍ୟେକ ଦିନ 8 ଦିନ 4 ଦିନ ସବୁ ପରିବାର ଲୋକ ଆମର ଡାକ୍ତରଖାନା ବୁହା, ବାରମ୍ବାର ଥଣ୍ଡା ଲାଗି ରହୁଛି ଅପରିଷ୍କାର ପାଣି ପିଇକି। ଆଉ କ'ଣ କହିବୁ, ପାଣି ଅସୁବିଧା ସବୁବେଳେ ତ ରହିଲା। ଆମେ ଯେତେ ଥର କହିଲୁ ଆମ କଥା କିଛି ଶୁଣିଆ ଯାଉନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ପାଣିଟା ମିଳିଲା, ଘର ଘରକା ଟ୍ୟାପ୍ ବସିଲେ ଆମେ ବହୁତ ଖୁସି ହବୁ, ଆମର ସେଇ ଅସୁବିଧାଟା ପୂରଣ କରନ୍ତୁ।
ଧନ୍ୟବାଦ।
ମାନେ ଏତେ ସଂଖ୍ୟାରେ ଏଠି
ଅଭିଯୋଗ ରହିଛି ଆମ ଘର ପତିରେ ଟ୍ୟାପ୍ ହେଲେ ଆମେ ପାଣି ପାଉନୁ।
ଆଚ୍ଛା, କେତେ ଦିନ ଧରି ଏ ଟ୍ୟାପ୍ ତିଆରି ହେଲାଣି ଏଠି?
2 ବର୍ଷ ହେଇଗଲାଣି।
କିନ୍ତୁ ଆପଣଙ୍କର ଅଭିଯୋଗ ପାଣି ଆପଣଙ୍କ ପାଖରେ
ପାଣି ଆମ କତିକି ଯାଉନି, ଆମ ଘର ପଛକରେ ରହିଛି, ହେଲେ ଆମକୁ ପାଣି ମିଳୁନାହିଁ।
ଆଚ୍ଛା, ଅଭିଯୋଗ ଏ ବିଷୟରେ କେବେ କରିଛନ୍ତି?
ବହୁତ ଥର କୁହାହେଇଛି, ସରପଞ୍ଚକୁ କୁହାହେଇଛି, ୱାର୍ଡ ମେମ୍ବରକୁ କୁହାହେଇଛି, ବାରମ୍ବାର କହି କହି ତ ଆମେ ଥେଇଆ ହେଲୁ ନା, କେତେ କହିବୁ?
ସରପଞ୍ଚ କିଏ ଆପଣଙ୍କର?
ବସନ୍ତ। ଆମେ ଜାଣିନୁ ଟାଇଟେଲ କ'ଣ, ଆମେ ଜାଣିନୁ। ଝରଣା ଜେନା।
ଆଚ୍ଛା, ସରପଞ୍ଚକୁ ଆପଣ ଜାଣିନାହାନ୍ତି ଆପଣଙ୍କର ପଞ୍ଚାୟତର?
ସେ ତ ଆମ ଗାଁକୁ ଟିକେ ଆସୁନାହାନ୍ତି କି ଭଲ ମନ୍ଦ ବୁଝୁନାହାନ୍ତି, ଆମେ କେମିତି ଜାଣିବୁ?
ଆମେ ଜାଣିବୁ କେମିତି ଆମେ ଚିହ୍ନିନୁ, ଜାଣିନୁ।
ଆମେ କହିବୁ ସିନା ଆସିଲେ ଆମେ କଥା ହେଲେ ଥରକୁ ଦୁଇ ଥର ଜାଣି। ଭୋଟ ବେଳେ ଆସିଥିଲେ, ଦୁଆର ହେଇକି ଯାଇଛନ୍ତି।
ଆଚ୍ଛା, ପାଣି ଯେତେବେଳେ ଏବେ ଆପଣଙ୍କୁ ମିଳୁନି, ଯେତେବେଳେ ଟ୍ୟାପ୍ ନାହିଁ, କେତେ ଦୂର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ ଆପଣ?
ଅସୁବିଧାରେ ମାନେ ବହୁତ ହଉଛୁ, ଆମେ ସେ କୁଣ୍ଡି ପାଣିରେ ବି ବ୍ୟବହାର କରୁଛୁ।
ଅଣ୍ଟିଆ ଖଲରୁ ପାଣି ଆଣିକି ଦଉଛନ୍ତି, ଆମେ ଖାଉଛୁ। ଗୋଟେ
ମୁଁ ବର୍ତ୍ତମାନ ଧାନ ଆଣି ଗୋଟେ ଯୋଗାରିକି ଆଇଛି, ପାଣି ନାହିଁ ବି ପଖାଳିବା ପାଇଁ। ମତେ ଡାକିକି ଆଣିଛନ୍ତି, ମୁଁ ଏଠି ଆସିକି ବଇଛି, ମୋ ଧାନ ଆଣି ପଡ଼ି ସାରିବନି।
ପ୍ରଶାସନ ଆଉ ସରକାରଙ୍କୁ କ'ଣ ଅନୁରୋଧ କରିବେ, କ'ଣ ସୁବିଧା?
ସରକାର ଅନୁରୋଧ ବହୁତ ହଉଛି, ହେଲେ ସରପଞ୍ଚ ତ ମେନ୍ ଶୁଣୁନାହାନ୍ତି, ୱାର୍ଡ ମେମ୍ବର ଶୁଣୁନାହାନ୍ତି, ଗାଁ
ଯୋଉ ଅଭିଯୋଗ କଲା ପରେ ସରପଞ୍ଚ କ'ଣ କହୁଛନ୍ତି?
ଖାଲି ତ ହେଇଯିବ, ପାଇବା, ଆଉ କ'ଣ ସେଇ ଗୋଟେ କଥା, ପୁରୁଣା କଥା, ପାଇବ ହେଇଯିବ।
ଆଚ୍ଛା, ଯଦି ଆପଣଙ୍କର ସରପଞ୍ଚ ଏ ବିଷୟରେ ଶୁଣିଲେନି, ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କ ଏ ବିଷୟରେ ଜଣେଇଥିଲେ କି? ବିଏଲଡବ୍ଲ୍ୟୁ, ବିଡିଓ, ଜେଇ?
କହିଛୁ, ଭିଏଡବ୍ଲ୍ୟୁ କହିଛୁ,
ବିଏଲଡବ୍ଲ୍ୟୁ ନିଜେ ଆସିକି ବା ଦେଖି ଯାଇଛନ୍ତି ପାଇପ ଟଣା ହଉଛି ବୋଲି। ଆବଶ୍ୟକ ନାହିଁ।
ବିଏଲଡବ୍ଲ୍ୟୁ କହିଲେ ପାଣିର କିଛି ଆବଶ୍ୟକତା ନାହିଁ। ତ ଆପଣଙ୍କର ଏ ପାଣି ନ ହେବା ଦ୍ୱାରା ଆପଣଙ୍କର ସମସ୍ୟା କ'ଣ ହେଉଛି? ଆପଣ କୋଉଠୁ ପାଣି ଖାଉଛନ୍ତି?
ସମସ୍ତେ ଅଣ୍ଟିଆରୁ ଯାଇକି ଆଣୁଛନ୍ତି, ହାଇସ୍କୁଲରୁ ଆଣୁଛନ୍ତି, ଖଲରୁ ଆଣୁଛନ୍ତି।
ପାଣି ନଉଛୁ, ଖଲ ଗାଁରୁ ପାଣି ଯାଇକିରି ଆଣୁଛୁ, ନଈ ନାଳରୁ ଯାଇକି ପାଣି ଆଣୁଛୁ
ଇଏ ଯାଉଛନ୍ତି ସେ ବାଭୁଣ ନଈ ଗାଧେଇ
ଗାଧେଇ ଯାଉଛୁ।
ତ କାହାକୁ ଦୋଷ ଦେବେ? କାହାକୁ ଦୋଷ ଦେବେ?
ପ୍ରଶାସନ ଦୋଷ ଦେମୁ, କାହାକୁ ଦୋଷ ଦେମୁ?
ହଁ, ସେ ଜାଣିନାହାନ୍ତି, ସେ ସରପଞ୍ଚ ହେରିକା କ'ଣ ଜାଣିନାହାନ୍ତି ପଛକୁଣ୍ଡିରେ ପାଣି ନାହିଁ ବୋଲି?
ଆପଣଙ୍କ ନାଁ ମାଉସୀ କ'ଣ?
କୁନି ବେହେରା।
ଆପଣଙ୍କର?
ମଞ୍ଜୁଲତା ସାହୁ।
ଆପଣଙ୍କର?
ସଞ୍ଜୁଲତା ପ୍ରଧାନ।
ଆପଣଙ୍କର?
ନିରୁପମା ପ୍ରଧାନ।
ଆମେ ଯୋଉ
ମୋ ନାଁ ସଞ୍ଜୁଲତା ପ୍ରଧାନ।
ପଞ୍ଚାୟତ? ଆଚ୍ଛା, ବର୍ତ୍ତମାନ ସକାଳୁ ଯୋଉ ଗଣଧାରଣା ଏଠି କରିଛନ୍ତି ବା ଏ ଯୋଉ ପାଣି ବୋରିଂ ହେଇଛି ତାକୁ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି ଆଉ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ପାଣି ନଥିବା ଅସୁବିଧା ହେତୁ ବନ୍ଦ କରାହେଇଛି।
କ'ଣ ପାଣି ପାଇଁ କ'ଣ ଅସୁବିଧା ହେଇଛି?
ପାଣି
ବୋରିଂ ହେଇଛି, ଆପଣ ପାଣି ପାଉନାହାନ୍ତି, କିଛି ଅସୁବିଧା
ଆମେ ପାଣି ନ ପାଇବା ଦୃଷ୍ଟିରୁ ଆମେ ବନ୍ଦ କରିଛୁ।
କାହିଁ ପାଣି ପାଉନାହାନ୍ତି? ଯେତେବେଳେ ଆପଣଙ୍କ ଘର ପଛପଟେ କିଛି ଗୋଟେ ବହୁତ ବଡ଼ ବୋରିଂ ଅଛି, ପାଣି ସାଙ୍କସନ୍ ହେଇଛି, ଆପଣଙ୍କୁ କାହିଁ ପାଣି ମିଳୁନି?
ବିଏଲଡବ୍ଲ୍ୟୁ କହିଲେ ଯେ ତମର ପାଣି ସୁବିଧା ଅଛି, ପାଣିର କୌଣସି ସମସ୍ୟା ନାହିଁ, ତେଣୁକରି ତମକୁ ପାଣି କଥା ଆମର କିଛି ବୁଝିଲେନି, ତେଣୁକରି ଆମକୁ ପାଣି ଦେଲେନି। ଆଉ
ଏବେ କ'ଣ ଆପଣଙ୍କର ଅଭିଯୋଗ ରହିଛି ଆଉ ପ୍ରଶାସନକୁ କ'ଣ ଜଣେଇବେ?
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମର ପାଣି ସୁବିଧା କରାଯାଉ, ତୁରନ୍ତ ପାଣି ସୁବିଧା କରାଯାଉ।
ଯେତେବେଳେ ପାଣି ଆପଣ କହୁଛନ୍ତି କି ଆମକୁ ଏମିତି ପାଣି ସୁବିଧା ନାହିଁ କି ଆମକୁ ପାଣି ମିଳୁନି, ତେବେ ପାଣି ପାଇଁ ଆପଣ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ତ, ପିଇବାକୁ ତ ପାଣି ଅସୁବିଧା, ଗାଧୋଇବାକୁ ଅସୁବିଧା। ଗୋଟିଏ ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ରେ ସେ ଆଇରନ୍ ବାହାରୁଛି, ଆଉ ଗୋଟିଏ ଟ୍ୟୁବୱେଲ୍ରେ ବହୁତ ଲୋକ ହେଇଯାଉଛନ୍ତି, ଅସୁବିଧା, ଲାଇନ୍ ଧରିକି ଠିଆ ହେବାକୁ ପଡ଼ୁଛି।
ଯେତେବେଳେ ଆପଣଙ୍କୁ ଏଠି ପାଣି ମିଳିଲାନି, ସେଥିପାଇଁ ଆପଣ କାହାକୁ ଅଭିଯୋଗ କରିଛନ୍ତି? ଯେମିତିକି ଆପଣ ସରପଞ୍ଚ କୁହନ୍ତୁ, ବିଏଲଡବ୍ଲ୍ୟୁ,
ବିଏଲଡବ୍ଲ୍ୟୁକୁ କହିଛୁ, ସରପଞ୍ଚକୁ କହିଛୁ, ଅନେକ ଥର କହିଛୁ, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି। ଝରଣା ଜେନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ତୁରନ୍ତ ପ୍ରଶାସନକୁ ଚାହୁଁଛୁ ଯେ ଆମକୁ କେମିତି ପାଣି ସୁବିଧା କରାଯାଉ।
ପାଣି ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମ ଘରେ ଘରେ ଗୋଟେ ଟ୍ୟାପ୍ ଦିଅନ୍ତୁ, ଆମେ ବହୁତ ଅସୁବିଧା ହେଉଛି। ପିଲା ଛୁଆ ପିଇ ପାରୁନାହାନ୍ତି, ଗାଈ ପିଇ ପାରୁନାହାନ୍ତି, ଆମେ ମଣିଷ ବି ବହୁତ ଅସୁବିଧା ହେଉଛି। ରୋଗ ଦୁନିଆ ପ୍ରକାର ରୋଗ ବାହାରୁଛି। ଆଉ ଏଠି ଟ୍ୟୁବୱେଲ୍ଟା ତ ଖରାପ ହେଇଯାଇଛି, ଗୋଟେ ଟ୍ୟୁବୱେଲ୍ରେ ଥିରି ଥିରି ପାଣି ଆସୁଛି, କୂଅଟାରୁ ଛାଣିକି ନେଇକି କପଡ଼ାରେ ବ୍ୟବହାର କରୁଛୁ, ବହୁତ ପ୍ରକାର ରୋଗ ବି ଆସୁଛି। ଆଉ ଆମେ ଚାହୁଁଛୁ କି ଅନୁରୋଧ ଏତିକି ଆମେ କରୁଛୁ, ଆମ ଗୋଟେ ଟ୍ୟାପ୍ ଦିଅନ୍ତୁ ଆମେ ଚଳିବା ପାଇଁ।
ପମ୍ପ ଡ୍ରାଇଭର ଜଗନ୍ନାଥ ମହାରଣା।
ସାଧାରଣତଃ ଆମେ ବାର ବାର ପଚାରିଛୁ ଆମ ଘର ପାଖକୁ ପାନୀୟ ଜଳ ଆସୁନି, ପାନୀୟ ଜଳ ସୁବିଧା ପାଇପାରୁନୁ,
ଦୁଇ କର ପଟରେ ପାଣି ଯାଇଥିଲା, ଏକର ସବୁ ଦୁଇଟା ପାଇପ୍ ପଡ଼ିଥିଲା। ପଡ଼ିବା ଭିତରେ ପାଣି ତଥାପି ଯେତେବେଳେ ନୂଆ କାମଟା ଯେତେବେଳେ ହେଲା, ଯେଉଁ ଆଜକୁ 8 ମାସ ବର୍ଷେ କରୋନା ପୂର୍ବରୁ କାମଟା ଟେଷ୍ଟ ହେଲା, ତ ପାଣି ଏବାଟେ ଛଡ଼ା ହେଲା, ଢାଳିଲା, ତିନିଥର ଫୁଟିଲା। ଫୁଟିଲା ପରେ ପାଣି ଆଉ ଜାମରେ ଗଲାନି। ଗଲା ପରେ ଏଠୁ ତାପରେ ସେ ଯେଉଁ କଣ୍ଟ୍ରାକ୍ଟର ଆସିଲା, ବନ୍ଦ କରାଗଲା। ତାପରେ ସମସ୍ତ କୁହାହେଇଛି ଯେ ପାଣି ସେଟାକୁ ଟିକେ କେମିତି ଦେଇଦିଅନ୍ତୁ, ସେ ପଛକୁନି କାମ ଆମର ସଫା ହେଇଗଲେ ସବୁ ଗାଁ ଗୁଡ଼ା ପାଣି ମେକଅପ୍ ହେଇଯିବ। ଆଉ ତ ସମିତି କୁହାହେଇଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ତ କଲେ ହେବ ନା ଆଉ ଆମ କର୍ମଚାରୀ ଆମେ କ'ଣ କରିବୁ? ଆମେ ଅସୁବିଧା ମାନେ ଯେଉଁମାନଙ୍କୁ ଉପରସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ତ ଜଣା ହେଇ ଶୀଘ୍ର ଇଏ କରନ୍ତୁ। ମଝିରେ ଥରେ ଆସିକି ଚେକିଂ କରି ବୁଲି ଥରେ ଯାଇଥିଲେ 4 ମାସ ପୂର୍ବରୁ, ହଁ ଏଇଟା କରିଦେବା, ତାପରେ କଲେନି। ଫେର ଏବେ କାଲି ଆସିକି ବୁଲିକି ତାକୁ ଚେକିଂ ସର୍ଭେ କରିଛନ୍ତି, କାଲି କ'ଣ ଷ୍ଟାର୍ଟ କରିବେ ବୋଲି କାମ ଆରମ୍ଭ ହେଇଛି। ଏହା ହେଉଛି କଥା।
ଖରାପ ମାନେ ପାଣି ସେ ଟ୍ୟୁବୱେଲରୁ ବାହାରୁଛି, ଆଉ ଗୋଟିଏ କୂଅ, ଗୋଟିଏ କୂଅରୁ ଆମେ ହେଲୁଣି କେତେ ଘର ହେଲୁଣି, ମାନେ ପାଣି ପାଉନାହାନ୍ତି, ଅଳ୍ପ ଅଳ୍ପ ପାଣି ପାଉଛନ୍ତି। ଯେଉଁ ପାଣି ନେଉଛୁ, ଛୁଆ ଝାଡ଼ା ହେବ, ବାନ୍ତି ହେବ, ଏମିତି ଥଣ୍ଡା ଜ୍ୱର ଲାଗି ରହୁଛି। ଆଉ ଖରାପ ରହୁଛି, ଝାଡ଼ା ହେଉଛନ୍ତି ଛୁଆ, କାଶ ମାସ, ମଇଳା ପାଣି ପିଇଲା ବେଳକୁ ଥଣ୍ଡା। ଆଉ ଚାହୁଁଛୁ କ'ଣ, ଆମକୁ ପାଣି ସୁବିଧା ହେବ, କେମିତି ପାଣି ହେଲେ ଆମ ଘର ମାନଙ୍କରେ ଗୋଟେ ଗୋଟେ ଟ୍ୟାପ୍ ପକେଇକି ଦୁଆର ମୁହଁରେ ଆମେ ପାଣି ସୁବିଧା ପାଇବୁ। ଆଉ
ତାପରେ ଆମେ ଗତକାଲି ଗୋଟେ କ୍ଷେତ୍ର ପରିଦର୍ଶନ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଗାମୀ 2-3 ଦିନ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହୋଇ ସେ ପଛକୁଣ୍ଡି ଗ୍ରାମକୁ ପାନୀୟ ଜଳ ଯୋଗାଣ ପୂର୍ଣ୍ଣକ୍ଷମ କରାଯିବ।
ଏତେ ଦିନ ହେଲାଣି କାହିଁକି ସେଠି ହେଉଛି?
ଲୋକ
ସେ ଗାଁର ପାଇପ୍ ଫାଇପ୍ ଗୁଡ଼ା ଫାଟି ଯାଇଥିବାରୁ ପ୍ରୋବ୍ଲେମ୍ ହେଉଛି। ଆମେ 2-3 ଦିନ ଭିତରେ ତାକୁ ସମାଧାନ କରିଦେଇକି ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛୁ।
ଦେଖନ୍ତୁ, ଧର୍ମଶାଳାରେ ଏମିତି ବହୁତ ବହୁତ ଗାଁ ରହିଛି, ଏରିଆ କୁହନ୍ତୁ, ସେଠି ପାଣି ସମସ୍ୟା ରହିଛି। ଖରା ଦିନ ଆସିଲାଣି, ଆଗାମୀ ଦିନରେ କେମିତି କାର୍ଯ୍ୟ?
ବର୍ତ୍ତମାନ ବିଛାଖଣ୍ଡରେ ଆମର ଦୁଇଟି ୱାଟର ସପ୍ଲାଏ ମଧ୍ୟ ଚାଲୁ ହୋଇଗଲାଣି। ଖରାଦିନ ପାଇଁ ସମସ୍ତ ଯୋଜନା ସରିଯାଇଛି। ବିଡ଼ିଓଙ୍କ ସାର୍ଙ୍କ ଇଏରେ ମିଟିଂ ମଧ୍ୟ କରାଯାଇଛି। ଯେଉଁଠି ଯାହା କମ୍ପ୍ଲେନ୍ ଆସିବା ଆଗରୁ ମଧ୍ୟ ଆମେ ତଦାରଖ କରୁଛୁ, ଯେମିତି ଧର୍ମଶାଳା ଅଞ୍ଚଳରେ କୌଣସି ଜାଗାକୁ ପାନୀୟ ଜଳର ଅସୁବିଧା ନ ହୁଏ, ସେଇ ପ୍ରତି ଆମର ବ୍ଲକ କର୍ତ୍ତୃପକ୍ଷ ସବୁବେଳେ ସଜାଗ ଅଛନ୍ତି।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।